ଗୋଟେ ଗାଁରେ ଗୋଟେ କ୍ଷେତ ଥିଲା, ଯାହାର ମାଲିକ ଥିଲା ଜୟନ୍ତ ସିଂ। ଜୟନ୍ତ ସିଂଙ୍କ ପାଖରେ କ୍ଷେତକୁ ହଳ କରିବା ପାଇଁ ଦୁଇଟା ବଳଦ ଥିଲା। ସେଥିମଧ୍ୟରୁ ଗୋଟିଏ ବଳଦ କାଳିଆ ବୁଢ଼ା ହେଇଯାଇଥିଲା। ବୁଢ଼ା କାଳିଆ କ୍ଷେତରେ ଭଲ ହଳ କରିପାରୁନଥିଲା, ସେ ପଡ଼ିଯାଉଥିଲା। ହେଲେ କାଳିଆ ଜୟନ୍ତ ସିଂଙ୍କୁ ବହୁତ ସାହାଯ୍ୟ କରିଥିଲା। ଗୋଟେ ଦିନ ଜୟନ୍ତ ସିଂ ଭାବିଲା,
ଏବେ କାଳିଆ ବୁଢ଼ା ହେଇଗଲାଣି। ସେ ମତେ ବହୁତ ସାହାଯ୍ୟ କରିଛି। ଏବେ ମୁଁ ତାକୁ କାମରୁ ସ୍ୱାଧୀନ କରିଦେବା ଦରକାର।
ସେ କାଳିଆ ପାଖକୁ ଯାଏ ଆଉ ତାକୁ ନେଇ ସେ କ୍ଷେତ ବାହାରକୁ ଯାଏ, ଆଉ କିଛି ସମୟ ପରେ ଜଙ୍ଗଲରେ ପହଞ୍ଚି ଯାଆନ୍ତି।
କାଳିଆ, ତମେ ମତେ ବହୁତ ସାହାଯ୍ୟ କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗ। ଏବେ ତମେ ବୁଢ଼ା ହେଇଗଲାଣି, ମୁଁ ତମକୁ ଆଉ କାମ କରିବାକୁ ଚାହୁଁନି, ସେଥିପାଇଁ ମୁଁ ତମକୁ ଛାଡ଼ି ଦଉଛି।
ଜୟନ୍ତଙ୍କ କଥା ଶୁଣି କାଳିଆ ଭାବିବାକୁ ଲାଗିଲା ଆଉ ସେ ଫେରିଯିବାକୁ ଚାହିଁଲା। ହେଲେ ପୁଣି ତାକୁ ଲାଗିଲା ପ୍ରାୟ ଜୟନ୍ତ ଏବେ ତାକୁ ପାଳି ପାରିବନି। କାଳିଆ ଭାବିନିଏ ଯେ ସେ ନିଜକୁ ନିଜେ ପୋଷିବ। କାଳିଆ ତା ବାସସ୍ଥାନ ଖୋଜୁ ଖୋଜୁ ଜଙ୍ଗଲର ଗୋଟେ ଗୁମ୍ଫା ପାଖକୁ ଯାଏ। ସେ ଗୁମ୍ଫା ପାଖରେ ବହୁତ ଘାସ ଓ ଗୋଟେ ସୁନ୍ଦର ପୋଖରୀ ଥିଲା।
ଏ ଜାଗାଟା ମୋ ରହିବା ପାଇଁ ବଢ଼ିଆ ହେଇଛି।
କାଳିଆ ତା ନୂଆ ଘରେ ବହୁତ ଖୁସି ଥିଲା। ତାକୁ ପେଟପୂରା ଖାଦ୍ୟ, ପିଇବା ପାଇଁ ପାଣି ଆଉ ରହିବା ପାଇଁ ଗୁମ୍ଫା ମିଳିଯାଇଥିଲା। ହେଲେ ଗୋଟେ ଦିନ କାଳିଆ ଦେଖିଲା ଗୋଟେ ସିଂହ ସେ ଗୁମ୍ଫା ଆଡ଼କୁ ଆସୁଛି। କାଳିଆ ଡରିଗଲା। ହେଲେ ସେ ତା ସାହସକୁ ଭାଙ୍ଗିବାକୁ ନ ଦେଇ ଗୋଟିଏ ବୁଦ୍ଧି ପାଞ୍ଚିଲା।
ଶୁଣ ଭାଗ୍ୟବାନ, ଆଜି ଆମେ ପୁରା ପେଟ ଖାଦ୍ୟ ଖାଇବା। ଗୋଟେ ସିଂହ ଇଆଡ଼େ ଆସୁଛି, ମୁଁ ମୋ ଶିଙ୍ଗରେ ତାକୁ ଶିକାର କରିବି ଆଉ ତମେ ତାକୁ ଫଟାକ କିନା ମାରିଦବ।
ସିଂହ କାଳିଆ କଥା ଶୁଣି ଡରିଯାଏ ଆଉ ତୁରନ୍ତ ଓଲଟା ଦୌଡ଼ିବାକୁ ଲାଗେ। ମୂର୍ଖ ସିଂହ କାଳିଆକୁ ଗୋଟେ ଭୟଙ୍କର ଜନ୍ତୁ ବୋଲି ଭାବିନିଏ। ଗୋଟେ ଶିଆଳ ସିଂହକୁ ଭୟରେ ଦୌଡ଼ିବାର ଦେଖି ତା ପାଖକୁ ଯାଏ।
ମହାରାଜ, କଣ ହେଲା? ଆପଣ କଣ ପାଇଁ ଦୌଡୁଛନ୍ତି?
ସେଠି ଗୋଟେ ଭୟଙ୍କର ଜନ୍ତୁ ଅଛି, ଯିଏ ସିଂହର ଶିକାର କରେ। ସେ ବହୁତ ବଡ଼, ମୋଟା, ତାର ଲମ୍ବା ଲମ୍ବା ଶିଙ୍ଗ ଅଛି।
ଭୟଙ୍କର? ସେ ଜନ୍ତୁ ଭୟଙ୍କର ନୁହଁ। ସେ ଆପଣଙ୍କୁ ଶିକାର କରିପାରିବନି, ଆପଣ ତାକୁ ଶିକାର କରିବେ।
ନା ନା, ସେ ବହୁତ ଭୟଙ୍କର, ମୁଁ ତା ପାଖକୁ ଜମା ବି ଯିବିନି।
ଆପଣ ମୋ ସାଥିରେ ଚାଲନ୍ତୁ।
ଯଦି ସେ ମତେ ଶିକାର କରିବାକୁ ଆସିବ, ତେବେ ତମେ ଖସି ପଳେଇବ ଆଉ ମୁଁ ମରିଯିବି। ନା ନା ନା।
ଠିକ ଅଛି, ତାହେଲେ ଆମ ଦି ଜଣଙ୍କ ଲାଞ୍ଜକୁ ଆମେ ବାନ୍ଧିଦେବା। ଯଦି ସେ ଆପଣଙ୍କୁ ଶିକାର କରିବ, ତେବେ ଆପଣ ମତେ ତା ସାମ୍ନାକୁ ଫୋପାଡ଼ି ଦେବେ ଆଉ ଆପଣ ନିଜେ ପଳେଇ ଯିବେ।
ସିଂହକୁ ଏବେ ବି ଭୟ ଲାଗୁଛି। ତଥାପି ଶିଆଳ ଜବରଦସ୍ତି କରିବାରୁ ତା ସାଥିରେ ଯାଏ। କାଳିଆ ଶିଆଳକୁ ସିଂହ ସାଥିରେ ଦେଖି ସବୁ ବୁଝିଗଲା, ହେଲେ ଡରିଲାନି। ଆଉ ଗୋଟିଏ ଉପାୟ ପାଞ୍ଚିଲା।
ଶିଆଳ, ମୁଁ ତୁମକୁ ଦିଟା ସିଂହ ଆଣିବାକୁ କହିଥିଲି, ତମେ କେବଳ ଗୋଟେ କଣ ଆଣିଛ? ଏବେ ମୋ ସାରା ପରିବାରର ପେଟ କେମିତି ପୂରିବ?
କାଳିଆ କଥା ଶୁଣି ସିଂହ ଭୟଭୀତ ହେଇଗଲା ଆଉ ବିଚାରା ଶିଆଳ ସାରା ଜଙ୍ଗଲ ଘୋଷାଡ଼ି ହେଇଗଲା। କାଳିଆର ବୁଦ୍ଧି ପାଇଁ ତା ଜୀବନ ବଞ୍ଚିଗଲା। ଏଇଥିପାଇଁ କୁହନ୍ତି, ଅସୁବିଧା ସମୟରେ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼େ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।